ଆଜି ଆମେ କଣ ଜାଣିବା? ଭଲ ଅଭ୍ୟାସ ବିଷୟରେ ଜାଣିବା। ଆମର କଣ କଣ ଭଲ ଅଭ୍ୟାସ ଜାଣିବା ଦରକାର, ହେଲା? ଆଚ୍ଛା, ଏଇଠି କଣ ଲେଖା ହେଇଛି? ଏଇଟା ସେ କଣ କରୁଛି? ନଖ କଟା ହଉଛି। ଲେଖା ହେଇଛି ନିୟମିତ ନଖ କାଟିବା। ନିୟମିତ ନଖ କାଟିବା। ମମି ମାନେ ସବୁ ନଖ କାଟି ଦଉଛନ୍ତି ଡେଲି ଡେଲି। ଯେତେବେଳେ ବି ଆମେ ଦେଖିବା ଆମର ନଖ ବଢି ଯାଉଛି, ଆମେ ନଖ କାଟିବା, ନହେଲେ ନଖ ଭିତରେ ମଳି ଜମିଯିବ। ଆମେ ଯେତେବେଳେ ଖାଉଛୁ, ସେ ମଳି ଗୁଡା ସବୁ ଭିତରେ ପଳେଇବ, ଆମ ପେଟ ଖରାପ ହବ, ଆମର ଦେହ ଖରାପ ହବ। ସେଥିପାଇଁ ଆମର ନଖ ଡେଲି ଆମେ କାଟିବା, ହେଲା? ତାପରେ ଚାଲିଲା ବେଳେ ଆଉ ପାଇଖାନା ଯିବା ବେଳେ ଚପଲ ପିନ୍ଧିକିନା ଯିବା। ଚପଲ ପିନ୍ଧ ସବୁ? କେତେବେଳେ ପିନ୍ଧ? ଏବେ ଯୋଉ ସ୍କୁଲ ଆସିଲା ବେଳେ ପିନ୍ଧୁଛ ଚପଲ? ପାଇଖାନା ଗଲା ବେଳେ ଚପଲ ପିନ୍ଧୁଛ? ନାଇଁ। ପିନ୍ଧ, ପିନ୍ଧିକି ନା ଯିବ, ହେଲା?
ବାହାରିଲ ମାନେ ଚପଲ।
ହେଲା, ଚପଲ ପିନ୍ଧିକିନା ଆମେ ଘରୁ ବାହାରିଲା ବେଳେ ବି ଯିବା ଆଉ ପାଇଖାନା ଗଲା ବେଳେ ବି ଚପଲ ପିନ୍ଧିକିନା ଯିବା, ହେଲା? ଶୀଘ୍ର ଶୋଇବା ଆଉ ସକାଳେ ଜଲ୍ଦି ଉଠିବା। ରାତିରେ କେତେବେଳେ ଶୋଉଛ ସବୁ? 9ଟା 10ଟାରେ ଶୋଇପଡୁଛ ନା ଟିଭି ଦେଖିକିନା ଶୋଉଛ? ଶୋଇପଡିବ 10ଟା ସୁଦ୍ଧା, 9ଟା ସୁଦ୍ଧା ସବୁ ଜଲ୍ଦି ଶୋଇପଡିବ। ଆଉ ସକାଳୁ ଉଠିକିନା ଠାକୁରଙ୍କୁ ପ୍ରାର୍ଥନା କରିକିନା ଟିକେ ଦୌଡ଼ା ଦୌଡ଼ି କରିବ, ଟିକେ ଜମ୍ପ କରିବ, ଟିକେ ଏକ୍ସରସାଇଜ କରିବ, ଯୋଉଟା କି ଦେହ ପାଇଁ ଆମର ଭଲ। ହଁ, ବସ। ତାପରେ ପରିଷ୍କାର ଓ ସଫା ପୋଷାକ ପିନ୍ଧିବ। ଆଚ୍ଛା, ତମର ଏଗୁଡା ସବୁ ଲୁଗାପଟା କିଏ ସଫା କରନ୍ତି? ମମି ନା? ଡେଲି ସଫା ଲୁଗାପଟା ପିନ୍ଧିବ, ନହେଲେ ଦେହ ହାତ କୁଣ୍ଡେଇ ହବ, ଆମର ଚର୍ମ ରୋଗ ହବ, ଘା ହେଇଯିବ। ସେଇଥିପାଇଁ ଆମକୁ କହିବା, ଆମେ ମମିକୁ କଣ କହିବା? ମମି, ଆମକୁ ଭଲ ଲୁଗାପଟା ପିନ୍ଧାଅ, ସଫା ଲୁଗାପଟା ପିନ୍ଧାଅ, ହେଲା? ଠିକ ଅଛି। ତାପରେ ପରିଷ୍କାର ଶେଯରେ ଶୋଇବା। ଶୁଣ, ପରିଷ୍କାର ଶେଯରେ ଶୋଇବା। ଆମ ବେଡଟା ଭଲ ପରିଷ୍କାର ହେଇଥିବ ତେବେ ଆମେ ଶୋଇବା। ଧୂଳି ମଳି ହେଇଥିଲେ ଶୋଇବାନି, ହେଲା? ଝାଡ଼ିକିନା ପୁରା ସଫା ବେଡସିଟ୍ କରିବା, ପକେଇବା, ତାପରେ ଶୋଇବା, ହେଲା? ହଁ, ମମିକୁ କହିବା, ମମି, ଆଉ ଟିକେ ବେଡସିଟ୍ ଝାଡ଼ି ଦିଅ, ଆମେ ଭଲ ଇଏରେ ଶୋଇବା, ନହେଲେ ଦେହ ଖରାପ ହବ, ଦେହ ହାତ ସବୁ କୁଣ୍ଡେଇ କାଣ୍ଡେଇ ହବ, ହେଲା? ତାପରେ ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ହାତ ଧୋଇବା। କୋଉଥିରେ ଧୋଇବା? ସାବୁନରେ ହାତ ଧୋଇବା। ଖାଇବା ଆଗରୁ ଯେତେବେଳେ ଆମେ ଖାଉଛୁ, ଖାଇବା ଆଗରୁ ହ୍ୟାଣ୍ଡ ୱାଶ ନହେଲେ ସାବୁନରେ ଭଲସେ ଏମିତି ନବା ସାବୁନ, ତାପରେ ଏମିତି ଏମିତି କରିକି ହାତକୁ ଏମିତି ଏମିତି, କେମିତି କେମିତି ସଫା କରିବା? ଏମିତି ଏମିତି କରି, ଏମିତି ଏମିତି, ଏଇ କୋଣ ସବୁ ସଫା ହବ ଯେମିତି ଦେଖିକିନା ସଫା କରିବା, ହେଲା? ଏମିତି ଏମିତି କରିକିନା ପୁରା ହାତଟା ଗୋଟେ ମିନିଟ ପୁରା ସଫା କରିବା, ହେଲା? ତାପରେ ଶୌଚ ହେବା ପରେ ଯେତେବେଳେ ଆମେ ପାଇଖାନା ଯାଉ, ପାଇଖାନା ଯାଇ ଆସିଲା ପରେ ହାତ ଧୋଉ। ହାତ ଧୋଇବ। ହାତ କିଏ କିଏ ଧୋଉନଥିବ ମୁଁ ପଚାରିବି ସମସ୍ତଙ୍କ ମମି ମାନଙ୍କୁ। ହାତ ଧୋଇବ। ଯେତେବେଳେ ଆମେ ପାଇଖାନା ଯାଉ, ଲାଟିନ୍ ଯାଉ, ତାପରେ ଆସିକିନା ହାତ ସାବୁନରେ ଧୋଇବ, ନହେଲେ ସବୁ ବ୍ୟାକ୍ଟେରିଆ, ସବୁ କୀଟାଣୁ, ହଁ, ତ କୀଟାଣୁ ସବୁ ହାତରେ ନହେଲେ ରହିଯାଇଥିବେ। ସେଇ ଜିନିଷକୁ ପାଟିରେ ହାତ ଦେଲା ମାନେ ସେ କୀଟାଣୁ ଭିତରକୁ ଯିବ, ଯୋଉଟା କି ଆମ ଶରୀର ଖରାପ କରିବ, ହେଲା? ତ ସେଥିପାଇଁ ଖାଇବା ପୂର୍ବରୁ ଆଉ ଖାଇବା ପରେ ବି ହାତ ଧୁଅନ୍ତି, କିନ୍ତୁ ଖାଇବା ପୂର୍ବରୁ ଭଲସେ ଟିକେ ସଫା କରିବ, ଯାହାଦ୍ୱାରା କି ଆମେ ଖାଇବୁ, ହେଲା? ଖାଇଲା ମାନେ ଆମ ହାତ ସଫା ରହିଲେ ଆମର ଭଲ ଜିନିଷ ସବୁ ପେଟକୁ ଯିବ। ଆଚ୍ଛା ହଉ, ଶୌଚ ହେବା ପରେ କଣ କରିବା? ସାବୁନରେ ହାତ ଧୋଇବା, ହେଲା? ତାପରେ ନିୟମିତ ବ୍ୟାୟାମ ଓ ଯୋଗ କରିବା। ନିୟମିତ ବ୍ୟାୟାମ ମାନେ କଣ? ଏମିତି କୁଦାକୁଦି, ଦୌଡ଼ା ଦୌଡ଼ି ଡେଲି ସକାଳୁ ଉଠିକିନା ଆମେ କରିବା। ହଉ, ଠିକ ଅଛି। ହଉ, ହେଲା, ଜାଣିଲା? ହଁ।